କଲେଜ ଆଉ ବିଶ୍ୱବିଦ୍ୟାଳୟରେ ରାଗିଂ ରୋକିବା ପାଇଁ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶ ଆସିଛି। ରାଗିଂ ରୋକିବା ପାଇଁ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏନେଇ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଯେହେତୁ ଆଗକୁ ନାମଲେଖା ଆସୁଛି, ନୂଆ ଛାତ୍ରଛାତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରବେଶ କରିବେ, ଏନେଇ କଟକଣା ଲଗାଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏହି ଚିଠି ଆଧାରରେ ରାଗିଂକୁ ରୋକିବା ପାଇଁ ପ୍ରତିବର୍ଷ ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଏକ ଅଣ୍ଡରଟେକିଂ ଲେଖିକି ଦେବେ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଗିଂ ବିରୋଧୀ ପ୍ରଚାରପତ୍ର ବଣ୍ଟାଯିବ। ଏଥିରେ ହେଲ୍ପଲାଇନ୍ ନମ୍ବର ରହିବ। ଆଣ୍ଟି ରାଗିଂ ସଚେତନତା କାର୍ଯ୍ୟକ୍ରମ କରାଯିବ। 3ରୁ 4 ଶିକ୍ଷକକୁ ନେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ଶିକ୍ଷା ବିଭାଗ। ରାଗିଂ ରୋକିବାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ନେବେ। ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଥାନାରେ ଏତଲା ଦିଆଯିବ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଯଦି ରାଗିଂରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ ପ୍ରମାଣ ମିଳେ, ତେବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ଉଚ୍ଚଶିକ୍ଷା ଅଧୀନସ୍ଥ ଆଣ୍ଟି ରାଗିଂ କମିଟି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଚାନକ ଗସ୍ତ କରି ସ୍ଥିତି ପରଖିବେ। ଯେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରାଜ୍ୟରେ ବିଭିନ୍ନ କଲେଜରୁ ରାଗିଂର ଚିତ୍ର ଆସିଛି, ରାଗିଂର ଅଭିଯୋଗ ଆସିଛି, ଏହାର ଭିତରେ ଆକ୍ଟିଭ ମୋଡକୁ ଆସିଛି ଉଚ୍ଚ ଶିକ୍ଷା ବିଭାଗ। ଏଇଥିପାଇଁ ଯେ ଆଗକୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ଏବଂ ନୂଆ ପିଲା କଲେଜକୁ ଆସିବେ ଏବଂ କଲେଜରେ କିଭଳି ଭାବରେ ଏଇ ଯେଉଁ ରାଗିଂ ରହିଛି ତାକୁ ରୋକାଯାଇପାରିବ ଏବଂ ସ୍କ୍ୱାଡ୍ ଗଠନ କରାଯିବ, ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ, ହେଲ୍ପଲାଇନ୍ ନମ୍ବର ରହିବ, ପିଲାଙ୍କୁ ସଚେତନ କରାଯିବ ଏବଂ ଯେଉଁ ପିଲା এই ନିୟମ ଉଲ୍ଲଂଘନ କରିବେ ସେ ନେଇ ଏଇ କମିଟି ତଦନ୍ତ କରିବ। ଆବଶ୍ୟକ ପଡ଼ିଲେ ଥାନାରେ ଏଫଆଇଆର୍ ଦିଆଯିବ ଆଉ ସମ୍ପୃକ୍ତ ପିଲାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଗାଇଡଲାଇନରେ ରହିଛି। ଦେବାଶିଷ ସାସମଲ, ସିନିୟର ରିପୋର୍ଟର, ଆମ ସହିତ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, କ'ଣ କୁହାଯାଇଛି ଏଇ ଗାଇଡଲାଇନରେ? କୋଉଠି ନା କୋଉଠି ଗୋଟେ କଡ଼ା ବାର୍ତ୍ତା ଦେଉଛି ଉଚ୍ଚ ଶିକ୍ଷା ବିଭାଗ ଯେଉଁମାନେ ରାଗିଂ କରୁଛନ୍ତି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ କିଛି ଦିନ ପୂର୍ବରୁ ଯେଉଁ ବିଜେପି କଲେଜରେ ଯେଉଁ ଘଟଣା ଘଟିଥିଲା, ରୁଚିକା ମହାନ୍ତି ଘଟଣା ଘଟିଥିଲା, ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଭୁବନେଶ୍ୱର କଥା କୁହନ୍ତୁ ବା ଅନ୍ୟାନ୍ୟ ସମସ୍ତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ କଲେଜରେ ଏନେଇ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା। କିଭଳି ଭାବରେ ରାଗିଂ କାରଣରୁ ଏଇଭଳି ଛାତ୍ରୀ ଜଣକ ମୃତ୍ୟୁବରଣ କରିଥିବା ଯେଉଁ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କଲେଜ ଗୁଡ଼ିକରେ ମଧ୍ୟ ଅଭିଯୋଗ ଆସିଥିଲା ରାଗିଂ ଘଟଣାର। ତେବେ ଏହାକୁ ନେଇ ଯଦି ଆମେ କହିବା, ଆଜି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଲେଟର ଲେଖିଛନ୍ତି ଏବଂ ସିଧାସଳଖ ସେଥିରେ କୁହାଯାଇଛି କି କିଛି ଗୁଡ଼ିଏ ପଏଣ୍ଟ ରହିଛି, ତାଙ୍କୁ ଷ୍ଟ୍ରିକ୍ଟଲି ପାଳନ କରିବାକୁ ମଧ୍ୟ କୁହାଯାଇଛି। ଯେତେବେଳେ ପିଲାମାନେ ବା ଛାତ୍ରଛାତ୍ରୀମାନେ ପ୍ରତି ବର୍ଷ ଆକାଡେମିକ୍ ଇୟର ବା ପ୍ରତ୍ୟେକ ଶିକ୍ଷା ବର୍ଷରେ ସେମାନେ ସେମାନଙ୍କର ରାଗିଂ ରିପୋର୍ଟ ଦାଖଲ କରିବେ ଏବଂ ସେମାନେ ଯଦି ଦାଖଲ କରିବେ ଏବଂ ତାଙ୍କ ସହିତ ତାଙ୍କର ପ୍ୟାରେଣ୍ଟସ୍ ବା ଅଭିଭାବକମାନେ ମଧ୍ୟ ଦାଖଲ କରିବେ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ଡିଗ୍ରୀ କଲେଜ କଥା କୁହନ୍ତୁ, ସବୁଥିରେ ସଚେତନତା କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ସେ ଅଡ଼ିଓ ଭିଜୁଆଲ ମିଡ଼ିୟମ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ସଚେତନତା କାର୍ଯ୍ୟକ୍ରମ ମାନ କରାଯିବ ଏବଂ କିଭଳି ଭାବରେ ରାଗିଂ ରୋକାଯିବ ସେ ନେଇ ବାର୍ତ୍ତା ଦିଆଯିବ। ଏବଂ ଅନ୍ୟପଟେ ଯାହାକି ରହିଛି ଆଣ୍ଟି ରାଗିଂ ସ୍କ୍ୱାଡ୍ ରହିଛି। ଆଣ୍ଟି ରାଗିଂ ସ୍କ୍ୱାଡ୍ ପ୍ରତି କଲେଜରେ କିଛି ଅଧ୍ୟାପକଙ୍କୁ ନେଇ, 3ରୁ 4 ଅଧ୍ୟାପକଙ୍କୁ ନେଇ କରାଯିବାର ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ରୂପେ ଆମେ କହିପାରିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ଏବଂ ଯଦି ଆମେ କହିପାରିବା କି ଯେତେବେଳେ ଏଇ ଘଟଣା ଘଟିବ ବା ରାଗିଂ ଘଟଣା କିଛି ଆସେ, କଲେଜ ସ୍ତରରେ ହେଉ ବା ବିଶ୍ୱବିଦ୍ୟାଳୟ ସ୍ତରରେ ହେଉ, ସେତେବେଳେ ପୋଲିସରେ ଏଫଆଇଆର୍ ମଧ୍ୟ ଦେଇପାରିବେ ସମ୍ପୃକ୍ତ କଲେଜ ବା ବିଶ୍ୱବିଦ୍ୟାଳୟ। ଏବଂ ଏଫଆଇଆର୍ ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯଦି ହୃଦୟଙ୍ଗମ କରନ୍ତି
ଦେବାଶିଷ, ଯେ ପ୍ରକୃତରେ ଉଚ୍ଚ ଶିକ୍ଷା ବିଭାଗ ଯେଉଁ କଡ଼ା ତାଗିଦ କରୁଛନ୍ତି, ଏଗୁଡ଼ିକ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।